ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁରୁ ହଟିଲା ପରଦା। 30,000 ଟଙ୍କା ପାଇଁ ହତ୍ୟା କରିଥିଲା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ସହଯୋଗୀ ଶେଖର ସହଯୋଗରେ କରିଥିଲା ଡେଡ୍ ବଡି ଡିସ୍ପୋଜାଲ। ତୃତୀୟ ଅଭିଯୁକ୍ତ ଗିରଫଦାରୀ ସହ ବଡ଼ ଖୁଲାସା କଲେ ଯାଜପୁର ଏସ୍ପି। ଦିଲ୍ଲୀରେ ଅକ୍ସିଜେନ ସଙ୍କଟ, ସହଯୋଗର ହାତ ବଢ଼ାଇଲା ଓଡ଼ିଶା। କେଜରିୱାଲଙ୍କୁ ନବୀନଙ୍କ ଫୋନ୍ କଲ୍। ହଟିଲା କୋଟା, ପରିଚାଳନା ଲାଗି ସ୍ୱତନ୍ତ୍ର ଅଫିସର ନିଯୁକ୍ତ। ଟ୍ୱିଟ୍ କରି ନବୀନଙ୍କୁ କୃତଜ୍ଞତା ଜଣାଇଲେ କେଜରିୱାଲ। ଦେଶରେ କରୋନା ସଙ୍କଟ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। କେନ୍ଦ୍ର ସରକାରଙ୍କୁ ନୋଟିସ୍। ମୁକାବିଲା ଲାଗି କି କି ନିର୍ଦ୍ଦେଶ ନିଆଯାଇଛି ଜଣାଇବାକୁ ନିର୍ଦ୍ଦେଶ। କହିଲେ, ଅକ୍ସିଜେନ ପରିଚାଳନା ନେଇ ବି ରଖ ତଥ୍ୟ। ରାଜ୍ୟରେ ଆହୁରି 6164 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 1100 ପାର। ଏକାଥରକେ 1132 ଚିହ୍ନଟ। ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼ରେ ବି 500 ପାଖାପାଖି। ଗଲା 7 ଜୀବନ। ହୁ ହୁ ହୋଇ ବଢୁଛି କରୋନା। 3 ଲକ୍ଷ ଟପିଲା ଦେଶରେ ଦୈନିକ ସଂକ୍ରମଣ। ଦିନକରେ 3,14,835 ନୂଆ ଆକ୍ରାନ୍ତ ଚିହ୍ନଟ। ବିଶ୍ୱରେ ସର୍ବାଧିକ। ଗତ 24 ଘଣ୍ଟାରେ 2104 ଜୀବନ ନେଲା କିଲର ଭାଇରସ। ଏବଂ ପ୍ରବଳ ତାତିରୁ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ବାଲେଶ୍ୱର ଓ କେନ୍ଦୁଝରରେ ଘଡ଼ଘଡ଼ି ସହ ହେଲା ବର୍ଷା। ହରିଚନ୍ଦନପୁର ବ୍ଲକ ପିଠାଗୋଳାରେ ଗଛ ପଡ଼ି ଭାଙ୍ଗିଲା ଲୋକଙ୍କ ଘର, ଗାଡ଼ି। କଟକ ସହର ଓ ଏହାର ଉପକଣ୍ଠରେ ମଧ୍ୟ ବର୍ଷା ଯୋଗୁଁ କମିଲା ତାତି।